ଷ୍ଟିକରଟା କାଲି ଆମେ ଦିନ ଯାକ ଡ୍ୟୁଟି କଲୁ। ଡ୍ୟୁଟି କରିକିରି ଆସିକିରି ସନ୍ଧ୍ୟାରେ ଗାଡ଼ି ରଖିଲୁ ବ୍ଲକ୍ ଫିଲ୍ଡରେ। ରଖିକିରି ଆମର ଷ୍ଟାଫ୍ ଯାହାର ବାଟେ ସେ ଘରକୁ ପଳାଇଲେ। ସକାଳେ ଆମେ ଆସିଲୁ, ଆସିଲା ବେଳକୁ ଦେଖିଲା ବେଳକୁ ଷ୍ଟିକର୍ ସବୁ କଢ଼ା ହେଇଯାଇଛି। ଆଉ କିଏ କାଢ଼ିଲା, କେମିତି କାଢ଼ିଲା, କିଏ ଅର୍ଡ଼ର ଦେଲା, ସେସବୁ ଆମ ଷ୍ଟାଫ୍ମାନଙ୍କୁ ବୋଲେ ଡ୍ରାଇଭର ଭାଇମାନଙ୍କୁ କାହାକୁ ଜଣା ନାହିଁ। ଆଉ ଆମେ ଆସିକିରି ଏଠି ପୁଣି ସକାଳେ ପଚାରିଲୁ, ଆମର ଜଣେ ସାର୍ ଥିଲେ ସୁପରଭାଇଜର, ତାଙ୍କୁ ପଚାରିଲୁ। ତାଙ୍କୁ କହିଲେ ନାଇଁ, ଉପରରୁ ଅର୍ଡ଼ର ଆସିଥିଲା ଆଉ ଆମେ କାଢ଼ି ଦେଇଛୁ ବୋଲି କହିଲେ। ସେ ଶୁଣିବାକୁ ମିଳୁଛି ଲକ୍ଷ୍ମୀ ବସ୍ ଯୋଜନା ବନ୍ଦ ହେଇଯିବ। ସେ ଜିନିଷ ସେ କଥା ତ ଆମେ ସକାଳରୁ ଲାଇନ୍ରେ ଯାଉଛୁ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ଜବାବ ଦେଇ ଦେଇକିରି ଆମ ପାଟି ପୁରା ବତାଉଛି। ଗାଡ଼ି ବନ୍ଦ ହେଇଯିବ କି, ଗାଡ଼ି ଚାଲିବ ନାହିଁ କି, ଭଡ଼ା ବଢ଼ିଯିବ କି, ସେସବୁ କଥା ଏକା ଲୋକ ପଚାରୁଛନ୍ତି। ଲୋକ ଟିକେ ଡରି ଯାଉଛି, ଯାହା ଟିକେ ଲକ୍ଷ୍ମୀ ବସ୍ ଥିଲା, ସୁବିଧା ଥିଲା, ଆଉ ବନ୍ଦ ହେଇଗଲେ ଏବେ ଅସୁବିଧାରେ ପଡ଼ିବୁ ବୋଲିକିରି କହୁଛନ୍ତି ଲୋକ। ସେତିକି ଆଉ ଲୋକ ଅସୁବିଧାରେ ଆସୁଥିଲେ, ଟାଇମ୍ରେ ଗାଡ଼ି ଯାଉଥିଲା, ଟାଇମ୍ରେ ଆସିକିରି ପହଞ୍ଚୁଥିଲା ଲୋକ, ଠିକ୍ ଟାଇମ୍ରେ ପହଞ୍ଚୁଥିଲେ ଘରକୁ, ଠିକ୍ ଟାଇମ୍ରେ ବି ମାଲକାନଗିରି ଆସିକି ତାଙ୍କର କାମ ଦାମ ସରାଇକିରି ଠିକ୍ ଟାଇମ୍ରେ ବି ଯାଉଥିଲେ। ସେଟା ଲୋକ ଟିକେ ହଇରାଣ ହେଇଯିବ ଯଦି ବନ୍ଦ ହେଇଯିବ ଆଉ।